ବଲିଉଡରେ ପୁଣି ବାଜିବ ସାହାନାଇ। ବିବାହ ବନ୍ଧନରେ ବାନ୍ଧି ହେବେ ଆଉ ଏକ ନୂଆ ଯୋଡ଼ି। ହଁ ଆଜ୍ଞା, ପ୍ରେମୀ ଯୁଗଳ ତଥା ଅଭିନେତା ସିଦ୍ଧାର୍ଥ ମଲହୋତ୍ରା ଓ ଅଭିନେତ୍ରୀ କିୟାରା ଆଡଭାନୀ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବେ। ଏହି ଲଭବାର୍ଡ ଖୁବ୍ ଶୀଘ୍ର ହାତକୁ ଦିହାତ ହେବେ ବୋଲି ଚର୍ଚ୍ଚା ଜୋର ଧରିଛି। ଶେରଶାହାରୁ ଆରମ୍ଭ ହୋଇଥିବା ଏହି ପ୍ରେମ ବର୍ତ୍ତମାନ ବିବାହର ରୂପ ନେବାକୁ ଯାଉଛି। କିଛିଦିନ ପୂର୍ବରୁ ଉଭୟଙ୍କର ବ୍ରେକଅପ୍ ହୋଇଯାଇଥିବା ଚର୍ଚ୍ଚା ହେଉଥିବା ବେଳେ ଏହାପରେ କିନ୍ତୁ ଉଭୟଙ୍କୁ ମୁମ୍ବାଇରେ ବୁଲୁଥିବାର ଓ ପରସ୍ପର ସହ ସମୟ ବିତାଉଥିବାର ଦେଖିବାକୁ ମିଳିଥିଲା। ଶେଷରେ ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ସେମାନଙ୍କ ବିବାହ ତାରିଖ ସାମ୍ନାକୁ ଆସିଛି। ଆସନ୍ତା ବର୍ଷ 2023 ଏପ୍ରିଲରେ ଉଭୟ ବିବାହ ବନ୍ଧନରେ ବାନ୍ଧି ହେବେ ବୋଲି ଚର୍ଚ୍ଚା ହେଉଛି। ଶେରଶାହ ଫିଲ୍ମରେ ସିଦ୍ଧାର୍ଥ ଓ କିୟାରାଙ୍କ ଯୋଡ଼ିକୁ ଦର୍ଶକମାନେ ଖୁବ୍ ପସନ୍ଦ କରିଥିଲେ। ଏହି ଫିଲ୍ମରୁ ହିଁ ଦୁହିଁଙ୍କର ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା। ସିଦ୍ଧାର୍ଥ ଓ କିୟାରା ପରସ୍ପରକୁ ଅନେକ ଦିନ ଧରି ଡେଟ୍ କରୁଛନ୍ତି। ଅବଶ୍ୟ ଦୁହେଁ ନିଜ ସମ୍ପର୍କକୁ କେବେ ବି ଖୁଲ୍ଲମଖୁଲ୍ଲା ଭାବେ ପ୍ରକାଶ କରିନାହାନ୍ତି। କିନ୍ତୁ ସୋସିଆଲ ମିଡିଆରେ ଦୁହିଁଙ୍କର ପରସ୍ପର ପ୍ରତି ଥିବା ପ୍ରେମ ସ୍ପଷ୍ଟ ବାରି ହୋଇପଡୁଛି। ତେବେ ଚର୍ଚ୍ଚା ହେଉଛି, ତାଙ୍କ ବାହାଘର ଏକ ଫ୍ୟାମିଲି କାର୍ଯ୍ୟକ୍ରମ ଭଳି ହେବ। ବାହାଘରରେ ବଲିଉଡର କମ୍ ଲୋକ ଆମନ୍ତ୍ରିତ ହେବେ। ଅଧିକାଂଶ କାର୍ଯ୍ୟକ୍ରମରେ ସିଦ୍ଧାର୍ଥଙ୍କ ପରିବାର ଓ ସମ୍ପର୍କୀୟମାନେ ସାମିଲ ହେବେ। ବଲିଉଡର କେଉଁ କେଉଁ ସେଲିବ୍ରିଟିମାନେ ଏହି ବିବାହକୁ ଆସିବେ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ତେବେ ଚର୍ଚ୍ଚା ହେଉଥିବା ଏହି ଖବରଟି କେତେ ଦୂର ସତ, ତାହା ସମୟ କହିବ। Bureau report, Odisha Bhaskar.
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk, franchise outlet ପାଇଁ ଯୋଗାଯୋଗ କରନ୍ତୁ।